କ୍ଷୁଦ୍ର ବ୍ୟବସାୟ କରି ଲକ୍ଷେ ଲୋକରୁ ଉର୍ଦ୍ଧ୍ୱ ଅଚ୍ୟୁତ ସାମନ୍ତ ପାଇଁ ଆଜି କିଟ୍ସ ଚାରିପାଖେ ବଞ୍ଚିଛନ୍ତି। ସେତିକି ନୁହଁ, ଆମ ଅଞ୍ଚଳର 3-4 ହଜାର ଯୁବକଙ୍କୁ ସେ ନିଯୁକ୍ତି ଦେଇଛନ୍ତି। ସେଥିରେ 90% KIIT student, engineer, scientist, doctor. ଭୂ ଭୂ ପ୍ରଶଂସା ବିଦେଶରେ ଅଚ୍ୟୁତ ସାମନ୍ତଙ୍କର କିଟ୍ସର। ମୁଁ ସ୍ପଷ୍ଟ ଭାବେ କହିବାକୁ ଚାହେଁ, କିଟ୍ସଟା ହେଉଛି ଜଟଣୀ ନିର୍ବାଚନ ମଣ୍ଡଳୀ ଭିତରେ ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ପଦବଳକୁ ମୁଁ ବଡ଼ ଭାଇ ବୋଲି ମାନେ, ସେ ମୋତେ ସାନ ଭାଇ ବୋଲି ମାନନ୍ତି। ସେ କହିଲେ, ଜାନକୀ ବାବୁଙ୍କ ସହିତ ତୋର ଘନିଷ୍ଠ ସମ୍ପର୍କ, ତୁ ଟିକେ ମୋତେ ନେଇକି ଚାଲେ, ମୁଁ ଖଣ୍ଡେ ଜାଗା ମାଗିବି ଗୋଟେ ଇଞ୍ଜିନିୟରିଂ କଲେଜ କରିବା ପାଇଁ। ଏବଂ ମୁଁ ତାଙ୍କୁ ନେଇକି ଗଲି, ଜାନକୀ ବାବୁଙ୍କ ସହିତ ସାକ୍ଷାତ କରେଇଲି। ସେ ଗୋଟେ ଡିପ୍ଲୋମା ଇଞ୍ଜିନିୟରିଂ କଲେଜ କରିବା ପାଇଁ ଜାଗା ମାଗିଲେ। ସିଏ ପଦବଳ ଯେଉଁ ଜାଗାରେ ହେଇଛି କିଟ୍ସ, ଏବଂ ତାଙ୍କୁ ଜମି ଦିଆଗଲା। ସେତେବେଳେ ଅଚ୍ୟୁତ ସାମନ୍ତ ନଥିଲେ ପଦବଳଙ୍କ ସହିତ। ଜାଗା ଆଲଟ ହେବା ପରେ କିଛି ଦିନ ପରେ ଅଚ୍ୟୁତ ସାମନ୍ତ ଆସିଲେ କିଟ୍ସ କି ଏବଂ ତାଙ୍କୁ ଧନ୍ୟବାଦ ଦେବି। ସେ ଆସିଲା ପରେ ସେ କିଟ୍ସର engineering college, medical college, management college, ayurvedic college, ଯେତେ ପ୍ରକାର କଲେଜ କିଟ୍ସରେ ଅଚ୍ୟୁତ ସାମନ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ ତିଆରି ହେଲା। ଖାଲି ସେତିକି ହେଲାନି, ସେଠୁ ପିଲାମାନେ ପାଠ ପଢ଼ି ବିଶ୍ୱସ୍ତରରେ ଯାଇ ଚାକିରି କରିଛନ୍ତି। ମୁଁ ଜର୍ମାନ ଯାଇଥିଲି, ଫ୍ରାନ୍ସ ଯାଇଥିଲି, ଆମେରିକା ଯାଇଥିଲି। ସେଠି ମୋତେ ଯେଉଁ ନାଗରିକ ସମ୍ବର୍ଦ୍ଧନା ସବୁ ଦେଲେ, ସେଥିରେ 90% KIIT student, engineer, scientist, doctor. ଭୂ ଭୂ ପ୍ରଶଂସା ବିଦେଶରେ ଅଚ୍ୟୁତ ସାମନ୍ତଙ୍କର କିଟ୍ସର। ଏବଂ ସେ ଲୋକ ସହିତ ମୁଁ କୌଣସି ଦେଣ ନେଣରେ ନାହିଁ। ମୋ ନିର୍ବାଚନ ମଣ୍ଡଳୀର ଯେଉଁ ସମ୍ମାନ ସେ ବଢ଼େଇଲେ, ହାରାହାରି ଜଟଣୀ ଭୁବନେଶ୍ୱର ଲକ୍ଷ ଲୋକ ତା ପାଇଁ ଜୀବିକା ବଞ୍ଚେଇଛନ୍ତି ଦୋକାନ ବଜାର କରିକି। ଚନ୍ଦ୍ରଶେଖରପୁର କିଟ୍ସ ଚାରିପାଖେ ଲକ୍ଷେ ଯୁବକ ଯୁବତୀ ଗରିବ ବେକାର, କିଏ ଚା ଦୋକାନ ଦେଇ, କିଏ ଜଳଖିଆ ଦୋକାନ ଦେଇ, କିଏ ହୋଟେଲ କରି, କିଏ ଷ୍ଟେସନାରୀ ଦୋକାନ କରି, କିଏ ପାନ ଦୋକାନ କରି, କୋଲ୍ଡ ଡ୍ରିଙ୍କ କରି, କିଏ ଆଖୁ ରସ ବିକ୍ରି କରି, ନାନାଦି ପ୍ରକାର କ୍ଷୁଦ୍ର ବ୍ୟବସାୟ କରି ଲକ୍ଷେ ଲୋକରୁ ଉର୍ଦ୍ଧ୍ୱ ଅଚ୍ୟୁତ ସାମନ୍ତ ପାଇଁ ଆଜି କିଟ୍ସ ଚାରିପାଖେ ବଞ୍ଚିଛନ୍ତି। ସେତିକି ନୁହଁ, ଆମ ଅଞ୍ଚଳର 3-4 ହଜାର ଯୁବକଙ୍କୁ ସେ ନିଯୁକ୍ତି ଦେଇଛନ୍ତି। ପଟିଆ, ଗାଡ଼କଣ, ଦାରୁଟାଙ୍ଗ, ଚନ୍ଦକା, ଅନ୍ଧାରୁଆ, ଚନ୍ଦ୍ରଶେଖରପୁର ଏ ଅଞ୍ଚଳର ଲୋକଙ୍କୁ। ଖାଲି ସେତିକି ନୁହଁ, ଗୋଟେ ଆଦିବାସୀ ସ୍କୁଲ କଲେ। ୱାର୍ଲଡରେ କେଉଁଠି ଏମିତି ଆଦିବାସୀ ସ୍କୁଲ ଅଚ୍ୟୁତ ସାମନ୍ତ ଯେମିତି କରିନାହାନ୍ତି। 50,000 ଆଦିବାସୀ ମହିଳା ଯୁବକ ସେଠି ପାଠ ପଢ଼ନ୍ତି। ଇଞ୍ଜିନିୟର, ଡାକ୍ତର, ଆଡମିନିଷ୍ଟ୍ରେଟିଭ ଅଫିସର ହେଇକି ସବୁ ଗଲେଣି ଏବଂ ରେଷ୍ଟୁରାଣ୍ଟରେ ପିଲା ପାଠ ପଢ଼ୁଛନ୍ତି ସାରା ଓଡ଼ିଶାରୁ, ଆମ ଅଞ୍ଚଳରୁ ଆଦିବାସୀ ହରିଜନ ପିଲା। ଗୋଟା ଏତେ ବଡ଼ ଅନୁଷ୍ଠାନ କରି ଆଜି ଭୁବନେଶ୍ୱର ମର୍ଯ୍ୟାଦା ବଢ଼େଇଛି ଅଚ୍ୟୁତ ସାମନ୍ତ। ସେ ଚାନ୍ସଲର ଗୋଟେ ବଦନାମ ହେଉଛି ନେପାଳ ଯେଉଁ ସେ ଗୋଟେ ପୁଅ ସହିତ ପ୍ରେମ କରୁଥିଲା। ମୁଁ ସେଇଠି ଯାଇ ପିଲାଙ୍କଠୁ, ଲୋକଙ୍କଠୁ ଯାହା ସଂଗ୍ରହ କଲି, ମୋ ନିର୍ବାଚନ ଭଳି ପଥର ଗାଡ଼ିଆ, ସେଠି ମୁଁ ଖବର ସଂଗ୍ରହ କଲି। ସେ ଝିଅଟି ଗୋଟେ ପ୍ରେମ କରୁଥିଲା ଗୋଟେ ପିଲା ସହିତ। ତାପରେ ସେ ପିଲା ସହିତ ପ୍ରେମ ଯେତେବେଳେ ଜୋର ବଢ଼ିଲା, ଆଉ ଗୋଟେ ଟୋକା ପ୍ରେମ କଲା ସେ ଝିଅକୁ। ସିଏ ସେଇଠୁ, ସେଇ ନେପାଳୀ ପିଲା, ସେ ସେଇଠୁ କହିଲା, ତୁ ପ୍ରେମ କଲୁ ମୋ ସହିତ, ଯଦି ତା ସହିତ ପ୍ରେମ କରିବୁ, ତୋର ଏଇ ଯେଉଁ ନେକେଡ଼ ଜିନିଷ ସବୁ ମୁଁ ଦେଖେଇଦେବି ଟୋକା ସାଥିରେ।
ସେ ଝିଅ 5000, 10,000 ପିଲା ସେଠି ହାରାହାରି 50,000 ପିଲା ପଢ଼ୁଛନ୍ତି। ଭାଇସ୍ ଚାନ୍ସଲର ଯାଇ ରୁମ୍ରେ ଦେଖିବ 50,000 ପିଲାଙ୍କୁ, କୋଉଠି କ'ଣ କିଏ କଲା, କୋଉଠି କିଏ ପ୍ରେମ କଲା। ମୋ ଏରିଆରେ ସବୁତକ ଇମ୍ପୋର୍ଟାଣ୍ଟ କଲେଜ, IIT, ଶୁଣ ଟିକେ, IIT, ସେଠି ପୁଅ ଝିଅ ପାସ୍ କଲେ ସାରା ବିଶ୍ୱରେ ଚାକିରି ପାଉଛନ୍ତି। ସେ ଯେମିତି ବସିକି କୁଣ୍ଡିଆ କୁଣ୍ଡି ହେଇ ପ୍ରେମରେ କଥାବାର୍ତ୍ତା ହେଉଛନ୍ତି, ସ୍ନେହରେ କଥା ହେଉଛନ୍ତି। ନାଇଜର, ଇନଫୋସିସ୍, ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ। ଭୁବନେଶ୍ୱର ଗୋଟେ ଆଦର୍ଶ ସହର, ଲିଙ୍ଗରାଜଙ୍କ ସହର, ଏକାମ୍ର ସହର। ଏଠି ପ୍ରେମ କ'ଣ ନଥିଲା। ଏ ଯେଉଁ ଇଞ୍ଜିନିୟରିଂ କଲେଜ ନାନାଦି ପ୍ରକାର ହେଇଗଲା, ୟା ଜରିଆରେ ବାହାର ରାଜ୍ୟରୁ ପିଲା, ବାହାର ଦେଶରୁ ପିଲା ଆଇଲେ। ସେଞ୍ଚୁରିଆନ କଲେଜ ଆମର ଦେଖିବ ଗାଁ ପାଖରେ ସେଞ୍ଚୁରିଆନ, ଯୁଆଡ଼େ ଦେଖିବ ବାହାର ଦେଶରୁ ପିଲାମାନେ ଆସି ପୁଅ ଝିଅ ପ୍ରେମ କରୁଛନ୍ତି। ସବୁଠି ସବୁ କଲେଜର ଭାଇସ୍ ଚାନ୍ସଲର ଜଗିବ ଯାଇକି, ଚାନ୍ସଲର ଜଗିବ ଯାଇକି। ମୁଁ ଜାଣିବାରେ ଅଚ୍ୟୁତ ସାମନ୍ତ ଓଡ଼ିଶାର ଗୋଟେ ଗର୍ବ, ଭାରତ ବର୍ଷର ଗର୍ବ, ପୃଥିବୀର ଗୋଟେ ଗର୍ବ। ତା ପାଇଁ ଆଜି କିଟ୍ସ ତିଆରି ହେଇ ଲକ୍ଷ ଲକ୍ଷ ପିଲା ଯାଇ ବାହାରେ ଚାକିରି କରୁଛନ୍ତି ପାଠ ପଢ଼ିକିରି। ତା ପାଇଁ ଆଜି ଆଦିବାସୀ ସ୍କୁଲରେ 50,000 ପିଲା ପଢ଼ୁଛନ୍ତି। ଏମିତି ହଷ୍ଟେଲ ମୋ ଜୀବନରେ ମୁଁ ଦେଖିନି। ଏକକାଳୀନ 50 ଜଣଙ୍କ ଖାଦ୍ୟ ବାହାରୁଛି ତା ରୋଷେଇଶାଳାରୁ। ଏତେ ମଡର୍ଣ୍ଣାଇଜ କରିଛି, ଏତେ ବେକାର ଲୋକ, ଯୁବକ ଯୁବତୀ ପାଇଛନ୍ତି, ଦୋକାନ କରି ମୋ ଅଞ୍ଚଳର ଭୁବନେଶ୍ୱର ଅଞ୍ଚଳ ବଞ୍ଚିଛନ୍ତି। ଗୋଟା ଲୋକ ଏତେ ଉପରକୁ ଯାଇ ଓଡ଼ିଶାକୁ ଏତେ ଉପରକୁ ଉଠେଇ କୋଉ ଭାଇସ୍ ଚାନ୍ସଲର ଏତେ ଲୋକଙ୍କୁ ନିଯୁକ୍ତି କରାଇବା ଏବଂ କିଟ୍ସ ଜରିଆରେ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଦୋକାନ କରି ବଞ୍ଚିବା ମୁଁ ଇତିହାସରେ ଦେଖିନି। କୋଉ ସ୍କୁଲ ଅଚ୍ୟୁତ ସାମନ୍ତଙ୍କ ନେତୃତ୍ୱରେ ଯେଉଁ ଆଦିବାସୀ ସ୍କୁଲ ହେଇଛି, ପୃଥିବୀରେ କୋଉଠି ନାହିଁ। ପ୍ରତିବର୍ଷ 50,000 ପିଲା ପାଠ ପଢ଼ିବା। ତେଣୁ କୋଉଠି ଭୁଲ ହେଇଛି, କିଏ ପ୍ରେମ କଲା, କିଏ କଲା, ଏଥିରେ ମାନେ ଭାଇସ୍ ଚାନ୍ସଲର ଦାୟୀ, ଏଗୁଡ଼ା ଠିକ ହଉନି। କମିଟି ବସିଛି, କମିଟି ଇନକ୍ୱାରି କରୁ, ପ୍ରକୃତ କିଏ ଅଛନ୍ତି ତା ଭିତରେ ତାକୁ ଦଣ୍ଡ ଦିଆଯାଉ, ତାହେଲେ ହବ।